ସହରବାସୀଙ୍କୁ ମନୋରଞ୍ଜନ କରିବ ରୋଲେକ୍ସ ସର୍କସ। ଛୋଟରୁ ବଡ଼ ସମସ୍ତଙ୍କୁ ଆନନ୍ଦ ଯୋଗାଉଥିବା ଏନ୍ଏମ୍ ରୋଲେକ୍ସ ସର୍କସ ଦୀର୍ଘ ୫ ବର୍ଷ ପରେ କଟକ ସହରକୁ ଫେରିଛି। ଏଥିରେ ୩୦ରୁ ଅଧିକ ଶୋ ପ୍ରଦର୍ଶିତ କରାଯିବ। ପ୍ରଥମ ଦିନରେ ଶୋରେ ଭରପୁର ମଜା ନେଇଥିଲେ ଦର୍ଶକ। ପୂର୍ବରୁ ପଶୁ ପକ୍ଷୀଙ୍କୁ ନେଇ ସର୍କସରେ ବିଭିନ୍ନ ଶୋ ହେଉଥିଲା। ପରେ ସରକାର ଏହା ଉପରେ କଟକଣା ଲଗାଇବାରୁ ଅନେକ ନୂଆ ଶୋ ଏଥିରେ ସାମିଲ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ବାଲିଯାତ୍ରା ଉପର ପଡ଼ିଆରେ ଏହାର ଉଦ୍ଘାଟନ କରାଯାଇଛି। କଟକ ମେୟର ସୁବାସ ସିଂ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଶନିବାର ଅର୍ଥାତ୍ ଆଜିଠାରୁ ଲୋକମାନଙ୍କୁ ମନୋରଞ୍ଜନ କରିବ ରୋଲେକ୍ସ ସର୍କସ। ଏହା ସେପ୍ଟେମ୍ବର ୪ ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ପ୍ରତ୍ୟେକ ଦିନ ତିନିଟି ଶୋ ହେବ। ପ୍ରଥମେ ଦିନ ୧ଟାରୁ ଆରମ୍ଭ ହେବ ଏବଂ ଦ୍ୱିତୀୟଟି ଅପରାହ୍ନ ୪ଟା ଏବଂ ତୃତୀୟ ଶୋ ସନ୍ଧ୍ୟା ୭ଟାରେ ପ୍ରଦର୍ଶିତ ହେବ। ସେହିପରି ଦର୍ଶକଙ୍କ ପାଇଁ ଟିକେଟର ଦାମ ୧୦୦ ଟଙ୍କା, ୧୫୦ ଟଙ୍କା ଏବଂ ୨୦୦ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ମୁଖ୍ୟତଃ ରୁଷୀୟ ରିଙ୍ଗ ଡ୍ୟାନ୍ସ ସହ ୩୦ରୁ ଅଧିକ ପ୍ରକାରର ଶୋ ପ୍ରଦର୍ଶିତ ହେବ। ଏହା ସହ ଗ୍ଲୋବ ଜାଲି ଭିତରେ ମୋଟର ସାଇକେଲ ଖେଳ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବ। ତେବେ ଏହି ସର୍କସ ନିଶ୍ଚୟ କଟକ ସହରବାସୀଙ୍କୁ ମନୋରଞ୍ଜନ ଯୋଗାଇବ ବୋଲି ସର୍କସ ମ୍ୟାନେଜର ଏମ୍.ଏସ୍. ରେହମାନ କହିଛନ୍ତି। ସେହିପରି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ଆଶୀର୍ବାଦ ବେହେରା, ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା, ଶେଖ ବଜାର ପୂଜା କମିଟିର ସମ୍ପାଦକ କିଶୋର ବେହେରା ଏବଂ ସମାଜସେବୀ ସୂର୍ଯ୍ୟ ମହାନ୍ତି, କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ପ୍ରଦୀପ କୁମାର ଜେନା ପ୍ରମୁଖ ଯୋଗଦେଇ ଦୀର୍ଘ ଦିନ ପରେ ସହରବାସୀଙ୍କୁ ଏହି ସର୍କସ ନିଶ୍ଚୟ ମନୋରଞ୍ଜନ ଯୋଗାଇବ ବୋଲି କହିଛନ୍ତି। Bureau report, mobile news 24x7।